ଧୋକାବାଜର ଚାଲାକି। ବର୍ଷ ବର୍ଷ ଧରି ଭାରତର ଚୀନ ସହ ସାମରିକ ଏବଂ କୂଟନୈତିକ କଥାବାର୍ତ୍ତା ଚାଲିଛି, ତଥାପି ସୁଧୁରୁନି ଚୀନ। କେବେ ଅରୁଣାଚଳ ପ୍ରଦେଶ ସୀମା ତ କେତେବେଳେ ଲଦାଖ ସୀମାରେ ବେଆଇନ ନିର୍ମାଣ ଚଲେଇଛି। ଗତବର୍ଷ ଭାରତୀୟ ସେନା ଏକ ସ୍ପେଶାଲ ଅପରେସନରେ ପାଙ୍ଗଙ୍ଗ ସୋର ଦକ୍ଷିଣ ତଟକୁ ନିଜ ନିୟନ୍ତ୍ରଣକୁ ଆଣିବା ପରେ ଭୟଭୀତ ହୋଇଛି ଡ୍ରାଗନ ସେନା। ଭାରତକୁ ଚେକମେଟ୍ ଦେବାକୁ ନୂଆ ଚାଲ ଚଳାଇଛି। ପାଙ୍ଗଙ୍ଗ ସୋ ହ୍ରଦରେ ବ୍ରିଜ୍ ନିର୍ମାଣ କରୁଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ଖୁର୍ନାକ ଅଞ୍ଚଳରେ ବ୍ରିଜ୍ ନିର୍ମାଣ ଶେଷ ହେବା ପରେ ଖୁବ୍ ଶୀଘ୍ର ଭାରତୀୟ ସୀମାରେ ପହଞ୍ଚିଯିବ ଚୀନ, ଏ ଉଦ୍ଦେଶ୍ୟ ରଖିଛି। ବର୍ତ୍ତମାନ ସେଠାରେ ପହଞ୍ଚିବା ପାଇଁ 200 କିଲୋମିଟର ଅତିକ୍ରମ କରିବାକୁ ପଡ଼ୁଥିବା ବେଳେ ପୋଲ ନିର୍ମାଣ ସରିବା ପରେ ଏହା 40ରୁ 50 କିଲୋମିଟର ଦୂରତ୍ୱକୁ ହ୍ରାସ ପାଇବ। ତେଣୁ 8 ଘଣ୍ଟା ରାସ୍ତାକୁ ମାତ୍ର 2 ଘଣ୍ଟାରେ ଅତିକ୍ରମ କରିବ ଏବଂ ବ୍ରିଜ୍ ନିର୍ମାଣ ନେଇ ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହେଉଛି। ଏବଂ ତାରି ଭିତରେ ଅରୁଣାଚଳ ପ୍ରଦେଶର କେତେଗୁଡ଼ିଏ ଗାଁକୁ ନାଁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚୀନ ଚେଷ୍ଟା କରୁଥିଲା, ଏଭଳି ଆଲୋଚନା କରାଯାଇଛି। ଏବଂ ସେପଟେ ନିଜର ପତାକାକୁ ମଧ୍ୟ ଡ୍ରାଗନ ସେନା ଗଲୱାନ ଘାଟିରେ ଉଡ଼େଇଥିଲା। ତେଣୁ ଇଏ ଯେଉଁ କଥାଗୁଡ଼ିକ ଆସିଛି, ଏଇଥିରୁ କ'ଣ ବୁଝାଯିବ ଯେ ଚୀନ ଯେଉଁଭଳି ଧୋକାବାଜି କରିଆସିଛି ବିଭିନ୍ନ ସମୟରେ, ଆମେ କେବେ ତାକୁ ବିଶ୍ୱାସ କରିନାହେଁ। ବର୍ତ୍ତମାନ ସ୍ଥିତିରେ ଆମର ଆଭିମୁଖ୍ୟଟି କ'ଣ ହେବା କଥା, ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଏଠି ଭାରତର ଆଭିମୁଖ୍ୟଟି ସ୍ଥିତିକୁ ଦେଖି କ'ଣ ହେଇପାରେ ଆପଣ ଆଶା କରୁଛନ୍ତି?
ଭାରତର ଆଭିମୁଖ୍ୟ ଟିଟ୍ ଫର ଟ୍ୟାଟ୍, ପଥର ତମେ ଇଟା ପକେଇଲେ ଆମେ ପଥର ପକେଇବୁ, ତମେ ଚାପୁଡ଼ା ମାରିଲେ ଆମେ ବିଧା ମାରିବୁ ଭଳି ରହିଛି। ତେଣୁ ଭାରତ ପଛକୁ ହଟିବ ନାହିଁ। ପ୍ରଥମ ପଏଣ୍ଟ ହେଉଛି, ଗଲୱାନ ପୂର୍ବରୁ ଭାରତବାସୀ ଏବଂ ଭାରତ ସରକାରଙ୍କୁ ବହୁତ କମ ଜଣାଥିଲା ଯେ ଚାଇନା କିଭଳି ଭାବରେ ସୀମାନ୍ତ ଅଞ୍ଚଳରେ ଅନୁପ୍ରବେଶ କରି ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା, ସେଥିରେ ୱାଚ୍ ଟାୱାର ଲଗାଇବା, ସେଠାରେ ସର୍ଭେଲାନ୍ସର ସିଷ୍ଟମ ଲଗାଇବା, ଇଣ୍ଟେଲିଜେନ୍ସ ଗ୍ୟାଦର କରିବା, ତା ସହିତ ରୋଡ ତିଆରି କରିବା, ବ୍ରିଜ ତିଆରି କରିବା, ଗାଁ ମାନଙ୍କ ଭିତରେ ପଶିକିରି ସେଠାରେ କିଛି ପ୍ରକାରର ରିଲିଫ ଦବା, ଏସବୁ କାର୍ଯ୍ୟ ମଧ୍ୟ କରିବା ଆରମ୍ଭ କରିଛି। ତେଣୁ ଭାରତ ବହୁତ ଲେଟରେ ଜାଗିଲା, ଶୋଇଥିଲା। ଭାରତ ସରକାର ଏବେ ଜାଗିଛନ୍ତି। ଏକ। ଦୁଇ ନମ୍ବର ହଉଛି, ଜାଗି ସାରିଲା ପରେ ଆମେ ଦେଖିଛୁ କିଭଳି ଭାବରେ ଭୁଟାନ ସୀମାରେ ଭାରତ ସହିତ କିଭଳି ଭାବରେ ଭାରତ ଠିଆ ହେଇକି ରହିଲା, ଆଇବଲ ଟୁ ଆଇବଲ ବୋଲି ଆମେ କହିଲୁ, ଆଖି କି ଆଖି ଅନେଇକି ରହିଲୁ। ତେଣୁ ସେଠି ବର୍ଷା ଅଧିକ ରହିବା ପରେ ସେ ଜାଗାରୁ ବର୍ତ୍ତମାନ ଥିଏଟର ଅଫ କନଫ୍ଲିକ୍ଟ, ଯୋଉଟା କନଫ୍ଲିକ୍ଟର ଯୋଉ ଯାତ୍ରା ସ୍ଥଳୀ ଥିଲା, ସେ ବର୍ତ୍ତମାନ ଖସିକିରି ଆସି ଲଦାଖରେ ପହଞ୍ଚିଛି। ତେଣୁ ଭୁଟାନ ବର୍ଡର କୁହନ୍ତୁ, ସିକିମ ବର୍ଡର କୁହନ୍ତୁ, ଅରୁଣାଚଳ ବର୍ଡର କୁହନ୍ତୁ ତଥା ଆମର ଲଦାଖ ବର୍ଡର କୁହନ୍ତୁ, ସେ ସମସ୍ତ ବର୍ଡରରେ ଚାଇନା ଯୋଉ 4000 ପାଖାପାଖି କିଲୋମିଟର ଦ୍ୱାରା ଅଛି ଆମ ପାଖରେ, ଯୋଉଟା ଅସମାହିତ, ସମାଧାନ ଯାହାର ହେଇନାହିଁ, ଅନଡିଟେକ୍ଟେଡ ଅଛି ବା ଯାହାକୁ ଆମେ କହୁଛୁ ତାକୁ ଏପର୍ଯ୍ୟନ୍ତ ସମାଧାନ କରାଯାଇ ପାରିନାହିଁ, ସେ ବର୍ଡରର ସୀମାର ଫାଇଦା ଉଠଉଛି। ଏବଂ ଗୋଟିଏ ଲକ୍ଷ୍ୟ ହଉଛି ଚାଇନାର ଯେ ଭାରତକୁ କିଭଳି ଭାବରେ ଯୁଦ୍ଧ ଭଳି ପରିସ୍ଥିତି କ୍ରିଏଟ କରି ଭାରତର ଅର୍ଥନୈତିକ ବିକାଶ ଏବଂ ଭାରତର ବୈଦେଶିକ ନୀତିକୁ ଚାଇନା ମୁହାଁ କରିବା, ଯେ ଚାଇନାକୁ ଫେସ୍ କରୁ ଏବଂ ଚାଇନାଠୁ ହାରୁ। କାରଣ ଚାଇନା ମୁହାଁ ହେଲେ କଣ ହବ ନା, ଚାଇନା ବିରୁଦ୍ଧରେ ଅର୍ଥନୈତିକ ଡିସିସନ ନବ, ଚାଇନା ବିରୁଦ୍ଧରେ ମିଲିଟାରୀ ଡିସିସନ ନବ, ଚାଇନା ବିରୁଦ୍ଧରେ ଡିପ୍ଲୋମାଟିକ ଡିସିସନ ନବ, ଫୋକସ ହରାଇବ। ତେଣୁ ବର୍ତ୍ତମାନ
କିନ୍ତୁ ସେ କଥାଟି ନିଜେ ଚୀନ ଆରମ୍ଭ କରିବା କଥା। ଏମିତି ଲାଗୁଛି ଯେମିତି ଭାରତକୁ ସେ ଉସୁକେଇବା ପାଇଁ ଚାହୁଁଛି। ଭାରତର ନିଜର ଯାହା ନିଜ ସଂଯମତା ରକ୍ଷା କରି ଯେଉଁଭଳି ଭାବରେ ରହିଛି, ତାକୁ ବାରମ୍ବାର ଏଇଭଳି ସ୍ଥିତିକୁ ଆଣୁଛି ଯେ ଯେମିତି ଲାଗିବ ଯେ ଭାରତ ନିଜ ଆଡ଼ୁ କିଛି କରୁଛି।
ଭାରତର ସଂଯମତାକୁ ନିଶ୍ଚିତ ଭାବରେ ନଷ୍ଟ କରିବାକୁ କାହିଁକି ଚାହୁଁଛନ୍ତି ନା, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲେ ପୋଷ୍ଟ କୋଭିଡ, କୋଭିଡର ପରବର୍ତ୍ତୀ ପରିସ୍ଥିତିରେ ଯୋଉ ଅର୍ଥନୈତିକ ବିକାଶର ଯୋଉ ପ୍ରକାର ଆଶା ସୃଷ୍ଟି ହେଇଛି, ଭାରତ ଯୋଉ ପରିସ୍ଥିତିରେ ବର୍ତ୍ତମାନ ଅଛି, ଚାଇନାର ବିକଳ୍ପ ଭାବରେ ଅର୍ଥନୈତିକ ସ୍ତରରେ ବିଶ୍ୱ ସ୍ତରରେ ଗୋଟେ ବଡ ପ୍ଲେୟାର ଭାବେ ଠିଆ ହେବାର ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଚାଇନା ତାକୁ ସହିପାରୁନି। ସାମରିକ ସ୍ତରରେ ଭାରତ ବର୍ତ୍ତମାନ ଫ୍ରାନ୍ସଠୁ ଆରମ୍ଭ କରି, ଆମେରିକାଠୁ ଆରମ୍ଭ କରି, ଇସ୍ରାଏଲଠୁ ଆରମ୍ଭ କରି, ତା ସହିତ କ୍ୱାଡ ଭଳି ପରିସ୍ଥିତି ଯୋଉ ସୃଷ୍ଟି କରିଛି, ଚାଇନା ପାଇଁ ମଧ୍ୟ ଅଣନିଶ୍ୱାସ ହେଇ ଉଠିଲାଣି। ଭାରତକୁ ଚାଇନା, ପାକିସ୍ତାନ ମିଶିକିରି ଅପବାଦ କରିବାକୁ ବହୁ ଜାଗାରେ ଚେଷ୍ଟା କରିଛନ୍ତି, ସେଥିରେ ବିଫଳ ହେଇଛନ୍ତି। ତେଣୁ ଏସବୁ କାର୍ଯ୍ୟ ଚାଲିବ। ଆମକୁ ଏଥର ଆକ୍ସେପ୍ଟ କରିବାର ଅଛି ଯେ କୌଣସି ଆଶ୍ଚର୍ଯ୍ୟ ହବାର ନାହିଁ, ଆସନ୍ତାକାଲି ଆଉ ଗୋଟେ କେଉଁ ଗାଁରେ ପଶିଥିବ, ଖବର ଆସିବ ସାଟେଲାଇଟ ଇମେଜ ଦ୍ୱାରା ସେଠି ସେମାନେ ୱାଚ୍ ଟାୱାର ଲଗେଇଛନ୍ତି। ତେଣୁ ଏଭଳି ଖବର ଆମ ପାଖକୁ ଆସିବ। ଭାରତ ସତର୍କ ଅଛି, ସଜାଗ ମଧ୍ୟ ଅଛି, ଉତ୍ତର ଦେବା ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ସମ୍ପୂର୍ଣ୍ଣ ଜିନିଷ ଡିପ୍ଲୋମାଟିକାଲି, କୂଟନୈତିକ ଭାବରେ କରାଯାଉଛି ଏବଂ ଚାଇନାକୁ ଏକ୍ସଟର୍ନାଲ ପ୍ରେସର ପକାଯାଉଛି।
ନାଇଁ, ଗଲୱାନ ସଂଘର୍ଷ ପରେ ଅନ୍ତତଃ ଯୋଉ କଥାଟି ଆପଣ କହିଲେ, ଆମେ ରିଟାଲିଏଟ୍ କରିବାର ଆବଶ୍ୟକତା ରହିଛି, ଯେମିତି ଟିଟ୍ ଫର୍ ଟ୍ୟାଟ୍, ଯଦି ଗୋଟେ ଚାପୁଡ଼ା ଜଣେ ପକାଉଛି, ତାହେଲେ ଆମେ ତାକୁ ଚାପୁଡ଼ାଟିଏ ଦେବା। ଏ ସମୟଟି କେବେ ଆସିପାରେ? ଏବଂ ଯେଉଁଭଳି ବି ସ୍ଥିତି ଚୀନ ସୃଷ୍ଟି କରୁଛି, ସେ ପତାକା ତାଙ୍କର ସେ ସେଠି ଉଡ଼ଉଛି ଗଲୱାନ ଘାଟିରେ ଏବଂ ଆମକୁ ଉସ୍କେଇଲା ଭଳି, ମାନେ କେତେବେଳେ ଅରୁଣାଚଳ ପ୍ରଦେଶର ଗାଁ ଗୁଡ଼ିକର ନାଁ ଚେଞ୍ଜ କରିଦେଉଛି ଏବଂ ଯେଉଁ ବ୍ରିଜ୍ ନିର୍ମାଣ, ଭିତ୍ତିଭୂମି ନିର୍ମାଣ ଲଗାତାର କରି ଆସିଥିଲା ଏବଂ ବ୍ରିଜ୍ ନିର୍ମାଣ ସମ୍ପର୍କରେ ପାଙ୍ଗଙ୍ଗ ସୋରେ ସୂଚନା ଆସୁଛି। ତେଣୁ ତାର ଯେଉଁ ଟିଟ୍ ଫର୍ ଟ୍ୟାଟ୍ କଥାଟି ଆପଣ କହୁଛନ୍ତି, କେବେ ସେ କଥାଟି ହେଇପାରେ?
ଟିଟ୍ ଫର୍ ଟ୍ୟାଟ୍ର ଦିଟା ଉପାୟ ଅଛି। ଗୋଟେ ହଉଛି ପରୋକ୍ଷ ଯୁଦ୍ଧ, ଆଉ ଗୋଟେ ହଉଛି ପ୍ରତ୍ୟକ୍ଷ ଯୁଦ୍ଧ। ପରୋକ୍ଷ ଯୁଦ୍ଧରେ ଭାରତ ବର୍ତ୍ତମାନ କିଛି ସମୟ ଧରିକି ଆରମ୍ଭ କରିଛି। ଆପଣଙ୍କ ଆମର ମନେ ଅଛି, ଯେତେବେଳେ ଜର୍ଜ ଫର୍ଣ୍ଣାଣ୍ଡିସ ଥିଲେ ଡିଫେନ୍ସ ମିନିଷ୍ଟର, କହିଥିଲେ 1998 ମସିହା ପୋଖରାନ ଟେଷ୍ଟରେ ଯେ ଆମର ଏକମାତ୍ର ଶତ୍ରୁ ହଉଛି ଚାଇନା। ତେଣୁ ତାହାର ଅର୍ଥ ହଉଛି ଭାରତ ସରକାର ଆଭ୍ୟନ୍ତରୀଣ ଭାବରେ ଜାଣିଛନ୍ତି ଚାଇନାର କାର୍ଯ୍ୟକଳାପ ଓ ପାକିସ୍ତାନର କାର୍ଯ୍ୟକଳାପ। ତେଣୁ ପାରମାଣବିକ ଶକ୍ତି ହଉ, ସାମରିକ ଶକ୍ତି ହଉ, ପାକିସ୍ତାନକୁ ଭାରତ ଆଉ ଡରିବା ପରିସ୍ଥିତିରେ ନାହିଁ। ପାକିସ୍ତାନକୁ ସେମାନେ, ଭାରତର ସାମରିକ ବ୍ୟବସ୍ଥା ପାକିସ୍ତାନକୁ କେୟାର କରୁନାହାନ୍ତି। ସେମାନେ କେବଳ ଗୋଟିଏ ଜିନିଷ କେୟାର କରୁଛନ୍ତି ଯେ ଚାଇନା କେତେ ସପୋର୍ଟ ପାକିସ୍ତାନକୁ ଯୋଗାଉଛି, ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ ପାକିସ୍ତାନ ବିରୁଦ୍ଧରେ ତା ଚାଇନା ସମର୍ଥନ କରିବ କି ନାହିଁ। ଇଏ ଗୋଟିଏ ଆଙ୍ଗେଲ। ସେକେଣ୍ଡ ଆଙ୍ଗେଲ ହଉଛି, ଚାଇନା ଯୋଉ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରୁଛି, ଯଦି ଆମେ ଚାଇନା ସହିତ କନଫ୍ରଣ୍ଟେସନ ଡିରେକ୍ଟ କଲୁ, ସେ ଜାଗାରେ ରଷିଆର କଣ ରୋଲ ରହିବ ଆଉ କ୍ୱାଡ ଯୋଉ ଆମେ କ୍ରିଏଟ କରିଛୁ, ସେ ଆମକୁ ସମର୍ଥନ କରିବ?
ତେଣୁ ୱେଟ୍ ଆଣ୍ଡ ୱାଚ୍ ପଲିସି ନିହାତି ଆବଶ୍ୟକ, ଅର୍ଥାତ୍ ସ୍ଥିତିକୁ ଦେଖି ତାର ମୁକାବିଲା କେମିତି କରାଯାଇପାରିବ, ତା ଉପରେ ଭାରତ ପ୍ରାଧାନ୍ୟ ଦେଉଛି ଏବଂ ସେ ପ୍ରକାର ସମୟର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ ଆଲୋଚନା କରିଥିବାରୁ।